ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 2ର ନୋଟ୍ ଆଜି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓରେ ଆମେ ନେଇ ଆସିଛୁ। ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଆପଣ ମଧ୍ୟ ଏଇଭଳି ଡିଟୋ ନୋଟ୍ ଆପଣଙ୍କ ଖାତାରେ ବନାନ୍ତୁ, କାରଣ ଆପଣଙ୍କର ଅସେପାରୁ ମଧ୍ୟ ନିର୍ଦ୍ଦେଶ ଆସିଛି, ଯଦି ଆପଣଙ୍କର ନୋଟ୍ କରୁନାହାନ୍ତି, ତେବେ ଆପଣଙ୍କର ଯେତେବେଳେ ଚେକିଂରେ ଯିବେ ବିଓ ଡିଓ, ଆପଣଙ୍କୁ ଯଦି ଟ୍ରେନିଂର ନୋଟ୍ ଖାତା ମଗାଯାଏ, ଯଦି ନୋଟ୍ ଖାତା ନ ଦେଖିପାରୁଛନ୍ତି, ତେବେ ଆପଣଙ୍କର ଇନକ୍ରିମେଣ୍ଟ ବନ୍ଦ ହେବ। ତା ସହିତ ଅନ୍ୟ ରାଜ୍ୟରେ ବି ମଧ୍ୟ ଆପଣଙ୍କର ଏଇ ନିଷ୍ଠା ଟ୍ରେନିଂ ଚାଲିଛି। ତ ସେଇ ରାଜ୍ୟରେ ମଧ୍ୟ ଆପଣଙ୍କର ନୋଟ୍ କରିବା ପାଇଁ ନିର୍ଦ୍ଦେଶ ଅଛି। ତ ଅନ୍ୟ ରାଜ୍ୟର ଶିକ୍ଷକ ବନ୍ଧୁମାନେ ମଧ୍ୟ ଆପଣଙ୍କର ନୋଟ୍ କରୁଛନ୍ତି। ତେଣୁ ଆପଣ ମଧ୍ୟ ଏଇଭଳି ନୋଟ୍ କରି ରଖିଥାନ୍ତୁ। ତା ସହିତ ଆପଣଙ୍କର ଯେଉଁ ଜାନୁଆରୀ ମାସରେ ମେରିଟ୍ ଏକ୍ଜାମିନେସନ୍ ହେବ, ତ ସେଇ ମେରିଟ୍ ଏକ୍ଜାମିନେସନ୍ରେ ପାସ୍ ହେବା ପାଇଁ ମଧ୍ୟ ଆପଣଙ୍କର ଏଇ ନୋଟ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତେଣୁ ଆଜିକାର ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତା ସହିତ ମଡ୍ୟୁଲ୍ 1ର ଆମେ ଦୁଇଟି ପାର୍ଟରେ ଭିଡ଼ିଓ କରିଥିଲେ। ମଡ୍ୟୁଲ୍ 1ର ଯେଉଁ ନୋଟ୍ ଦୁଇଟି ପାର୍ଟ ହେଇଥିଲା, ତ ଦୁଇଟି ଯାକ ପାର୍ଟର ଭିଡ଼ିଓ ଯଦି ଦେଖିନଥିବେ, ଉପରେ ଥିବା I button ଉପରେ ଭିଡ଼ିଓ ଦୁଇଟିକୁ ଦେଇଦେବି। I button ଉପରେ କ୍ଲିକ୍ କରି ପ୍ରଥମେ ମଡ୍ୟୁଲ୍ 1ର ନୋଟ୍ ବନେଇ ନିଅନ୍ତୁ, ତାପରେ ଆପଣଙ୍କର ମଡ୍ୟୁଲ୍ 2ର ନୋଟ୍ ବନାନ୍ତୁ। ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଯେଉଁ ନିଷ୍ଠା ଟ୍ରେନିଂ ମଡ୍ୟୁଲ୍ 2 ଅଛି, ଆପଣଙ୍କର ମଡ୍ୟୁଲ୍ 2ର ଟପିକ୍ ହେଉଛି "Developing personal social qualities for creating a safe and healthy school environment"। ସୁସ୍ଥ ଓ ନିରାପଦ ବିଦ୍ୟାଳୟ ପରିବେଶ ସୃଷ୍ଟି ପାଇଁ ବ୍ୟକ୍ତିଗତ ଓ ସାମାଜିକ ଗୁଣାବଳୀର ବିକାଶ। ତ ଆପଣଙ୍କର ସୁସ୍ଥ ଓ ନିରାପଦ ବିଦ୍ୟାଳୟ ପରିବେଶ ସୃଷ୍ଟି କରିବା ପାଇଁ ବ୍ୟକ୍ତିଗତ ଓ ସାମାଜିକ ଗୁଣାବଳୀର ବିକାଶ ଆପଣଙ୍କର ଟପିକ୍ ରହିଛି। ତ ବ୍ୟକ୍ତିଗତ ଓ ସାମାଜିକ ଗୁଣାବଳୀ କ'ଣ? ତ ବ୍ୟକ୍ତିଗତ ସାମାଜିକ ଗୁଣାବଳୀ ହେଉଛି ତାହା ଯାହା ଆମ ବ୍ୟକ୍ତିଗତ, ବୃତ୍ତିଗତ, ପର୍ସନାଲ, ପ୍ରଫେସନାଲ, ଏକ ସାମାଜିକ ଜୀବନରେ, ସୋସିଆଲ ଲାଇଫରେ ସୁସ୍ଥ ଓ ପ୍ରଭାବଶାଳୀ ସମ୍ପର୍କକୁ ବୁଝିବା ଓ ଗଢ଼ିବାରେ ସାହାଯ୍ୟ କରେ। ତ ବ୍ୟକ୍ତିଗତ ସାମାଜିକ ଗୁଣାବଳୀ ଆପଣଙ୍କର ସାମାଜିକ ବା ସୋସିଆଲ ଲାଇଫରେ ଆପଣଙ୍କର ହେଲ୍ଦି ଆଣ୍ଡ ଇମ୍ପ୍ରୁଭମେଣ୍ଟ ରିଲେସନସିପ୍ସ ଗଢ଼ିବା ପାଇଁ ଏବଂ ବୁଝିବାରେ ସାହାଯ୍ୟ କରେ ଆପଣଙ୍କର ବ୍ୟକ୍ତିଗତ ଓ ସାମାଜିକ ଗୁଣାବଳୀ। ତେଣୁ ଏଇଭଳି ନୋଟ୍ ମଧ୍ୟ ଆପଣଙ୍କ ଖାତାରେ ଲେଖି ରଖନ୍ତୁ। ତାପରେ ସେକେଣ୍ଡ ପଏଣ୍ଟଟି ଦେଖନ୍ତୁ, ବ୍ୟକ୍ତିଗତ ଓ ସାମାଜିକ ଗୁଣାବଳୀ ବିକଶିତ କରିବାର ଉଦ୍ଦେଶ୍ୟ କ'ଣ? ଯେଉଁ ବ୍ୟକ୍ତିଗତ ଓ ସାମାଜିକ ଗୁଣାବଳୀର ଡେଭଲପମେଣ୍ଟ କରିବାର ଉଦ୍ଦେଶ୍ୟ କ'ଣ ନା, ଏଇ ଗୁଣଗୁଡ଼ିକୁ ବିକଶିତ କରିବାର ଉଦ୍ଦେଶ୍ୟ ହେଉଛି ବିଦ୍ୟାଳୟରେ ଏବଂ ଆପଣଙ୍କ ଶ୍ରେଣୀ ଗୃହରେ ଏକ ସୁସ୍ଥ ପରିବେଶ ସୃଷ୍ଟି କରିବା। ତ ଏଇ ଯଦି ଆପଣଙ୍କର ବ୍ୟକ୍ତିଗତ ସାମାଜିକ ଗୁଣାବଳୀ ଡେଭଲପମେଣ୍ଟ ହୁଏ, ତେବେ ଆପଣଙ୍କର ବିଦ୍ୟାଳୟରେ ଏବଂ ଶ୍ରେଣୀ ଗୃହରେ ଗୋଟିଏ ସୁସ୍ଥ ପରିବେଶ ସୃଷ୍ଟି ହୋଇପାରିବ, ଯେଉଁଠାରେ ସମସ୍ତ ସଦସ୍ୟ ଅନୁଭବ କରିବେ ଯେ ସେମାନେ ଗ୍ରହଣୀୟ, ଅର୍ଥାତ୍ ଆପଣଙ୍କର ସେଥିରେ ଡିଫରେନ୍ସିଏଟ୍ ନଥିବ, ଭେଦଭାବ ନଥିବ, ସିମିଲାରିଟି ଥିବ। ତା ସହିତ ଆପଣଙ୍କର ସମସ୍ତ ସଦସ୍ୟମାନଙ୍କୁ ରେସପେକ୍ଟ ମିଳୁଥିବ ଏବଂ ସେମାନଙ୍କର ଯତ୍ନ ନିଆଯାଉଥିବ ବୋଲି ସେ ସମସ୍ତ ସଦସ୍ୟ ଯେଭଳି ଅନୁଭବ କରିବେ ଏବଂ ସମସ୍ତେ ପରସ୍ପରର ମଙ୍ଗଳ ପାଇଁ ପ୍ରକୃତରେ ଚିନ୍ତିତ ବୋଲି ଅନୁଭବ କରିବେ। ତ ଆପଣଙ୍କର ବ୍ୟକ୍ତିଗତ ସାମାଜିକ ଗୁଣାବଳୀ ଯଦି ଡେଭଲପମେଣ୍ଟ ହୁଏ, ତେବେ ଆପଣଙ୍କର ସ୍କୁଲ ଏବଂ ଶ୍ରେଣୀଗୃହରେ ଗୋଟିଏ ସୁସ୍ଥ ପରିବେଶ ସୃଷ୍ଟି ହୋଇପାରିବ ଏବଂ ସେଇ ଯେଉଁ ଶ୍ରେଣୀଗୃହ ବା ଯେଉଁ ବିଦ୍ୟାଳୟରେ ଥିବା ସମସ୍ତ ସଦସ୍ୟ ଅନୁଭବ କରିବେ ଯେ ସେମାନେ ଗ୍ରହଣୀୟ, ସମ୍ମାନିତ ଓ ସେମାନଙ୍କର ଯତ୍ନ ନିଆଯାଉଛି। ତା ସହିତ ସମସ୍ତେ ପରସ୍ପରର ମଙ୍ଗଳ ପାଇଁ ପ୍ରକୃତରେ ଚିନ୍ତିତ। ଏଇଟା ହେଉଛି ଆପଣଙ୍କର ବ୍ୟକ୍ତିଗତ ସାମାଜିକ ଗୁଣାବଳୀ ବିକଶିତ କରିବାର ଉଦ୍ଦେଶ୍ୟ। ତାପରେ ନେକ୍ସଟ ଦେଖନ୍ତୁ, ସୁସ୍ଥ ଓ ନିରାପଦ ବିଦ୍ୟାଳୟ ପରିବେଶ ସୃଷ୍ଟିରେ ତିନୋଟି ପ୍ରମୁଖ ଭୂମିକା ରହିଛି। ତ ସୁସ୍ଥ ଓ ନିରାପଦ ବିଦ୍ୟାଳୟ ପରିବେଶ ସୃଷ୍ଟିରେ ତିନୋଟି ମୁଖ୍ୟ ଭୂମିକା କ'ଣ ନା, ଜଣଙ୍କର ଦୃଷ୍ଟିକୋଣ ଗ୍ରହଣକୁ ବୁଝିବା। ଜଣଙ୍କର ଦୃଷ୍ଟିକୋଣ ଅର୍ଥାତ୍ ଆପଣଙ୍କର ଜଳ, ତ ଜଳକୁ ବିଭିନ୍ନ ରକମର ଲୋକ ଦେଖିବେ। ଜଣେ ତାର କଲରକୁ ଦେଖିବ, ଜଣେ ତା ସ୍ମେଲକୁ ବାଛିବ। ତ ଏଇଭଳି ଆପଣଙ୍କର ଯେଉଁ ଦେଖିବା ଦୃଷ୍ଟି ଅଲଗା ଅଲଗା ରହିଛି। ସେଇଭଳି ତ ସେଇ ଯେଉଁ ଆପଣଙ୍କର ଅଲଗା ଅଲଗା ଦୃଷ୍ଟିକୋଣକୁ ଗ୍ରହଣ କରିବା ପାଇଁ କୁହାଯାଇଛି। ସେକେଣ୍ଡ ହେଉଛି ବ୍ୟକ୍ତିଗତ ସାମାଜିକ ଗୁଣାବଳୀ। ତାପରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ବ୍ୟକ୍ତିଗତ ସାମାଜିକ ଗୁଣାବଳୀ ମଧ୍ୟ ସୁସ୍ଥ ଓ ନିରାପଦ ବିଦ୍ୟାଳୟ ପରିବେଶ ସୃଷ୍ଟିରେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଥାର୍ଡ଼ଟି ହେଉଛି ଶିକ୍ଷାର୍ଥୀମାନଙ୍କର ବ୍ୟକ୍ତିଗତ ସାମାଜିକ ଗୁଣାବଳୀକୁ ବିକଶିତ କରିବା ପାଇଁ ବିଦ୍ୟାଳୟ ସୁଯୋଗ। ତ ଛାତ୍ରଛାତ୍ରୀମାନଙ୍କର ବ୍ୟକ୍ତିଗତ ସାମାଜିକ ଗୁଣାବଳୀକୁ ଡେଭଲପ୍ କରିବା ପାଇଁ ବିଦ୍ୟାଳୟର ସୁଯୋଗ। ତ ଏଇ ତିନୋଟି ଯାକ ପାର୍ଟକୁ ଆମେ ଦେଖିବା ଏବଂ ନୋଟ୍ରେ ମଧ୍ୟ ତା ବିଷୟରେ ଟିପି ରଖନ୍ତୁ। ତ ଦେଖନ୍ତୁ, ଜଣଙ୍କର ଦୃଷ୍ଟିକୋଣ ଗ୍ରହଣକୁ ବୁଝିବା। ତ ସମାନ ପ୍ରତିଛବି, ବ୍ୟକ୍ତି, ପରିସ୍ଥିତି କିମ୍ବା ଆଚରଣ ଭିନ୍ନ ଭିନ୍ନ ଲୋକଙ୍କ ଦ୍ୱାରା ଭିନ୍ନ ଭିନ୍ନ ଭାବେ ବୁଝାଯାଏ। ତ ଆପଣଙ୍କର ସମାନ ପ୍ରତିଛବି ଥିବ, ସମାନ ଯେଉଁ ବ୍ୟକ୍ତି ହୁଅନ୍ତୁ ବା କୌଣସି ପରିସ୍ଥିତି ବା ଆଚରଣ ଆପଣଙ୍କର ଭିନ୍ନ ଭିନ୍ନ ଲୋକଙ୍କ ଦ୍ୱାରା ଭିନ୍ନ ଭିନ୍ନ ଭାବେ ବୁଝାଯିବ। ତ ଆପଣଙ୍କର ଯେଉଁ ପ୍ରତିଛବିଟି ଦେଖେଇବେ, ତ ଭିନ୍ନ ଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ଚିନ୍ତାଧାରା ବା ଭିନ୍ନ ଭିନ୍ନ ଆପଣଙ୍କର ଭାବନା ଆସିବ। ତାପରେ ଆମେ ଆଶ୍ଚର୍ଯ୍ୟ ହୋଇଥାଉ ଏବଂ ବିବ୍ରତ ହୋଇଥାଉ ଏବଂ ବେଳେବେଳେ କ୍ରୋଧିତ ହୁଅନ୍ତି ଯେତେବେଳେ ଅନ୍ୟମାନେ, ବିଶେଷ କରି ଯେଉଁମାନେ ଆମର ପରିବାରର ସଦସ୍ୟ, ବନ୍ଧୁ, ସହକର୍ମୀ, ଶିକ୍ଷାର୍ଥୀ, ଆମ ଦୃଷ୍ଟିକୋଣରୁ ଭିନ୍ନ ଅଟନ୍ତି। ଅର୍ଥାତ୍ ଆପଣଙ୍କର ଯେଉଁ ଦୃଷ୍ଟିକୋଣ ବା ଆପଣଙ୍କର ଯେଉଁ ଚିନ୍ତାଧାରା ଅନ୍ୟ ଫ୍ୟାମିଲି ମେମ୍ବର୍ସ ବା ଫ୍ରେଣ୍ଡସ୍ ବା ସହକର୍ମୀ, ଶିକ୍ଷାର୍ଥୀଙ୍କ ସହିତ ଆପଣଙ୍କର ମ୍ୟାଚ୍ ଖାଏ ନାହିଁ ଯେତେବେଳେ, ଆପଣ ବିବ୍ରତ ହୁଅନ୍ତି, ଆଶ୍ଚର୍ଯ୍ୟ ହୋଇଥାନ୍ତି। ତେଣୁ ଆମେ ଘଟଣାକୁ କିପରି ଗ୍ରହଣ କରିବା ତାହା ମୁଖ୍ୟତଃ ଆମର ଅତୀତ ଅନୁଭୂତି, ଯେଉଁ ପୂର୍ବ ଆପଣଙ୍କର ଏକ୍ସପିରିଏନ୍ସ ରହିଛି, ଆଉ ବିଶ୍ୱାସ ଆଉ ଆମର ସାମାଜିକ ଏବଂ ସାଂସ୍କୃତିକ ପୃଷ୍ଠଭୂମି ଉପରେ ନିର୍ଭର କରେ ଯେ ଆମେ କିଭଳି ଘଟଣାଟିକୁ ଆକ୍ସେପ୍ଟ କରୁଛୁ। ତାହା ଆପଣଙ୍କର ପୂର୍ବ ଅନୁଭୂତିକୁ ନେଇ, ବିଶ୍ୱାସ ଏବଂ ସାମାଜିକ ସାଂସ୍କୃତିକ ପୃଷ୍ଠଭୂମି ଉପରେ ନିର୍ଭର କରେ। ତେଣୁ ଭିନ୍ନ ଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ଦୃଷ୍ଟିକୋଣ ରହିଥାଏ। ତେଣୁ ସମ୍ବେଦନଶୀଳ ହେବା ଏବଂ ପ୍ରକୃତରେ ସରି ପ୍ରକୃତିରେ ଚିନ୍ତିତ ହେବାର ଯତ୍ନ ଦେବା, ଅନ୍ୟମାନଙ୍କ ପ୍ରତି ସକାରାତ୍ମକ ମନୋଭାବ ରହିବା ଏବଂ ନିଜ ପ୍ରତି ଦୃଷ୍ଟି ରଖିବା। ତେଣୁ ଆପଣଙ୍କର ଶିକ୍ଷକ ହିସାବରେ ଆପଣଙ୍କୁ ସମ୍ବେଦନଶୀଳ ହେବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ଅନ୍ୟମାନଙ୍କ ପ୍ରତି ସକାରାତ୍ମକ ପଜିଟିଭ୍ ଆଟିଚ୍ୟୁଡ଼୍ ରଖିବା ପାଇଁ ପଡ଼ିବ। ତା ସହିତ ସମସ୍ତଙ୍କର ଯେଉଁ ଦୃଷ୍ଟିକୋଣ ରହିଛି, ତାକୁ ଗ୍ରହଣ କରିବା ପାଇଁ ପଡ଼ିବ। ତେଣୁ ଜଣେ ଶିକ୍ଷକ ଭାବରେ ଆମେ ଏଇ ଗୁଣ ଗୁଡ଼ିକ ବିକଶିତ କରିବା ଛାତ୍ରଛାତ୍ରୀମାନଙ୍କ ପାଖରେ। ସମ୍ବେଦନଶୀଳତା ଏବଂ ପ୍ରକୃତିରେ ଚିନ୍ତିତ ହେବାର ଯତ୍ନ ଦେବା, ଅନ୍ୟମାନଙ୍କ ପ୍ରତି ସକାରାତ୍ମକ, ଏଇଭଳି ଯେଉଁ ଗୁଣ ଗୁଡ଼ିକ ରହିଛି ତାକୁ ବିକଶିତ କରିବା ଦାୟିତ୍ୱ ହେଉଛି ଶିକ୍ଷକଙ୍କର। ଆମର ଶିକ୍ଷାର୍ଥୀମାନଙ୍କୁ ଅନ୍ୟର ଦୃଷ୍ଟିକୋଣକୁ ଏକ ସୁସ୍ଥ ଢଙ୍ଗରେ ବୁଝିବାରେ ସାହାଯ୍ୟ କରିବା, ତା ସହିତ ଶିକ୍ଷାର୍ଥୀମାନଙ୍କୁ ଅନ୍ୟର ଯେଉଁ ଦୃଷ୍ଟିକୋଣ ରହିଛି ତାକୁ ସୁସ୍ଥ ଢଙ୍ଗରେ ବୁଝିବାରେ ସାହାଯ୍ୟ କରାଇବାର ଦାୟିତ୍ୱ ହେଉଛି ଶିକ୍ଷକଙ୍କର। ତ କାରଣ ଆପଣଙ୍କର ଯେମିତି ପୂର୍ବରୁ ଆମେ ପଢ଼ିଲେ, ଯେଉଁ ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ବା ଆପଣଙ୍କର ଫ୍ରେଣ୍ଡସ୍ ବା ସହକର୍ମୀଙ୍କର ଯଦି ଅନ୍ୟ ଦୃଷ୍ଟିଭଙ୍ଗୀ ହୋଇଥାଏ, ତେବେ ଆପଣମାନେ ବିରକ୍ତି ହେଇଥାନ୍ତି। ତ ବିରକ୍ତି ନ ହୋଇ ତ ସେ ତାର ଦୃଷ୍ଟିଭଙ୍ଗୀଟିକୁ ମଧ୍ୟ ଗ୍ରହଣ କରିବା ଏବଂ ତାର ଦୃଷ୍ଟିଭଙ୍ଗୀକୁ ମଧ୍ୟ ପ୍ରଶଂସା କରିବା ପାଇଁ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ଶିଖାଇବେ। ତାପରେ ହେଉଛି ଦେଖନ୍ତୁ, ଏକ ନିରାପଦ ଓ ସୁସ୍ଥ ବିଦ୍ୟାଳୟ ପରିବେଶ ସୃଷ୍ଟିରେ ବ୍ୟକ୍ତିଗତ ସାମାଜିକ ଗୁଣାବଳୀ। ଯେଉଁ ନିରାପଦ ସୁସ୍ଥ ବିଦ୍ୟାଳୟ ପରିବେଶ ସୃଷ୍ଟିରେ ଆପଣଙ୍କର ବ୍ୟକ୍ତିଗତ ସାମାଜିକ ଗୁଣାବଳୀର କ'ଣ ଭୂମିକା ରହିଛି? ଶିକ୍ଷକ କେବଳ ଜ୍ଞାନ ପ୍ରଦାନ କରି ସେମାନଙ୍କର ଜ୍ଞାନଗତ ଦକ୍ଷତା ବିକାଶ କରି ନୁହେଁ, ବରଂ ବ୍ୟକ୍ତିଗତ ସାମାଜିକ ଗୁଣାବଳୀ ଏବଂ ଆବଶ୍ୟକ କୌଶଳ ଯେପରି ବ୍ୟକ୍ତିଗତ, ସାମାଜିକ ଏବଂ ଶୈକ୍ଷିକ ପ୍ରଭାବଶାଳୀ ଭାବେ ବିନିମୟ କରିବାର କୌଶଳ ବିକଶିତ କରି ଶିକ୍ଷାର୍ଥୀଙ୍କ ଠାରୁ ସାମଗ୍ରିକ ବିକାଶ ନିଶ୍ଚିତ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ତ ଶିକ୍ଷକ ଯେ କେବଳ ଆପଣଙ୍କର ଜ୍ଞାନ ପ୍ରଦାନ କରିଦେଲେ ତାହା ସବୁ ଠିକ୍ ହେଇଯିବ, ତାହା ନୁହେଁ। ଜ୍ଞାନ ପ୍ରଦାନ ସହିତ ଆପଣଙ୍କର ବ୍ୟକ୍ତିଗତ ସାମାଜିକ ଗୁଣାବଳୀ ଏବଂ ଆବଶ୍ୟକ ଯେଉଁ କୌଶଳ ରହିଛି, ଯେପରି ବ୍ୟକ୍ତିଗତ ହେଉ, ସାମାଜିକ ଏବଂ ଶୈକ୍ଷିକ ପ୍ରଭାବଶାଳୀ ଭାବ ଯେଉଁ ଭାବ ରହିଛି, ତାକୁ ବିନିମୟ କରିବାର କୌଶଳ ବିକଶିତ କରିବାର ଦାୟିତ୍ୱ ଶିକ୍ଷକଙ୍କର। ଯେଉଁ ଶିକ୍ଷାର୍ଥୀମାନଙ୍କ ପାଖରେ ବ୍ୟକ୍ତିଗତ ହଉ, ସାମାଜିକ ଏବଂ ଶୈକ୍ଷିକ ପ୍ରଭାବଶାଳୀ ଭାବ ବିନିମୟ କରିବାର କୌଶଳ ବିକଶିତ କରି ଶିକ୍ଷାର୍ଥୀଙ୍କ ଠାରୁ ସାମଗ୍ରିକ ବିକାଶ, ଓଭରଅଲ୍ ଡେଭଲପମେଣ୍ଟ ନିଶ୍ଚିତ କରିବାର ଦାୟିତ୍ୱ ହେଉଛି ଶିକ୍ଷକଙ୍କର।
ତାପରେ ନେକ୍ସଟ ହେଉଛି ଶ୍ରେଣୀ ବିଦ୍ୟାଳୟରେ ବ୍ୟକ୍ତିଗତ ସାମାଜିକ ଗୁଣାବଳୀର ଭୂମିକା କ'ଣ? ଶ୍ରେଣୀ ବା ବିଦ୍ୟାଳୟରେ ଆପଣଙ୍କର ଯେଉଁ ପର୍ସନାଲ ଏବଂ ସୋସିଆଲ ଯେଉଁ ଡେଭଲପମେଣ୍ଟ କ୍ୱାଲିଟି ରହିଛି, ତାର ଭୂମିକା କ'ଣ ନା ବିଦ୍ୟାଳୟ ଏବଂ ଏକ ଶ୍ରେଣୀ ଗୃହ ପରିସ୍ଥିତିରେ ଯେତେବେଳେ ଉଭୟ ଶିକ୍ଷକ ଏବଂ ଶିକ୍ଷାର୍ଥୀମାନେ ପରସ୍ପରର ଦୃଷ୍ଟିକୋଣକୁ ବୁଝନ୍ତି, ଅର୍ଥାତ୍ ଆପଣଙ୍କର ଯେତେବେଳେ ଗୋଟିଏ ଶ୍ରେଣୀ ଗୃହରେ ବା ବିଦ୍ୟାଳୟରେ ଶିକ୍ଷକ ଶିକ୍ଷାର୍ଥୀଙ୍କର ଦୃଷ୍ଟିକୋଣକୁ ବୁଝିପାରୁଥିବେ ଏବଂ ଶିକ୍ଷାର୍ଥୀମାନେ ଶିକ୍ଷକଙ୍କର ଦୃଷ୍ଟିକୋଣକୁ ବୁଝିପାରୁଥିବେ ଏବଂ ପରସ୍ପରର ଦୃଷ୍ଟିକୋଣକୁ ପ୍ରଶଂସା କରୁଥିବେ, ସେତେବେଳେ ଆପଣଙ୍କର ବ୍ୟକ୍ତିଗତ ସାମାଜିକ ଗୁଣାବଳୀ ଅଭ୍ୟାସ ହେଇଥାଏ ବୋଲି ସେଥିରୁ ଜଣାପଡ଼େ, ଯଦ୍ୱାରା ଏକ ସୁସ୍ଥ ଶ୍ରେଣୀଗୃହ ଏବଂ ବିଦ୍ୟାଳୟ ପରିବେଶରେ ଅବଦାନ ରହିଥାଏ। ତେଣୁ ଆପଣଙ୍କର ଯେଉଁ ବ୍ୟକ୍ତିଗତ ସାମାଜିକ ଗୁଣାବଳୀ ବିଦ୍ୟାଳୟ କ୍ଷେତ୍ରରେ ବିଭିନ୍ନ ମାନେ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଅବଦାନ ରହିଛି। ତ ଏଇ କେତେବେଳେ ଆପଣଙ୍କର ଅବଦାନଟି ଅନୁଭବ କରାଯାଏ ନା ଯେତେବେଳେ ଆପଣଙ୍କର ବିଦ୍ୟାଳୟ ଏବଂ ଶ୍ରେଣୀ ଗୃହରେ ଶିକ୍ଷକ ଏବଂ ଶିକ୍ଷାର୍ଥୀମାନେ ପରସ୍ପରର ଦୃଷ୍ଟିକୋଣକୁ ବୁଝନ୍ତି ଏବଂ ପ୍ରଶଂସା କରନ୍ତି। ତ ଏଇ ଥିଲା ଆପଣଙ୍କର ମଡ୍ୟୁଲ୍ 2ର ନୋଟ୍। ତେଣୁ ଏଇଭଳି ଆପଣମାନେ ମଧ୍ୟ ନିଜ ଖାତାରେ ନୋଟ୍ ବନାନ୍ତୁ ଏବଂ ଯେଉଁ ଆସୁଛି ପରବର୍ତ୍ତୀ ସମୟରେ ଯେଉଁ ଜାନୁଆରୀ ମାସରେ ଆପଣଙ୍କର ଏକ୍ଜାମିନେସନ୍ ହେବ, ତ ସେଥିପାଇଁ ମଧ୍ୟ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ତା ସହିତ ଏଇ ଯେଉଁ ନୋଟ୍ର ଯଦି ଆପଣ PDF ଚାହୁଁଛନ୍ତି, ତେବେ ମୋ ଟେଲିଗ୍ରାମ ଚ୍ୟାନେଲକୁ ଫଲୋ କରନ୍ତୁ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମୋ ଡେସ୍କ୍ରିପସନ୍ ସେକ୍ସନରୁ ପାଇଯିବେ। ଯଦି ଡେସ୍କ୍ରିପସନ୍ ସେକ୍ସନରୁ ସିଧାସଳଖ ଟେଲିଗ୍ରାମକୁ ନ ଯାଇପାରୁଛନ୍ତି, ତେବେ ଡାଇରେକ୍ଟ ଟେଲିଗ୍ରାମରେ ଆପଣଙ୍କର ରଶ୍ମି ଟ୍ୟୁବ୍ ସର୍ଚ୍ଚ କରିଦିଅନ୍ତୁ, ରଶ୍ମି ଟ୍ୟୁବ୍ ସୋ କରିବ। ତ ସେଥିରେ ଜଏନ୍ କରନ୍ତୁ। ଜଏନ୍ କଲେ ମୁଁ ସେଥିରେ ସମସ୍ତ ନୋଟ୍ ଗୁଡ଼ିକର PDF ଛାଡ଼ିଥିବି, ତ PDF ଆପଣମାନେ ପାଇଯିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।